ଡ୍ୟୁଟି ଛୁଟି ହେଇକି ସିଧା ଚାଲିଲି ଚୁଟି କାଟିବାକୁ, କାହିଁକିନା ଚୁଟି ଟିକେ ବଡ଼ ବଡ଼ ହେଇଯାଇଥିଲା। ତା ହାତରେ ମୁଁ ଚାଲିଲି ଏଠି ଚୁଟି କାଟିବାକୁ। ଏଠି ଦେଖ, ଖରା ପ୍ରବଳ ହେଉଥିବାରୁ ପୁରା ଦିହର ଗରମ ବାମ୍ଫ ବାହାରୁଛି। ତା ଆଉ ସିଧା ଆସି ମୁଁ ଦୋକାନରେ ପହଞ୍ଚିଲି, ଚୁଟି ଦୋକାନରେ। ଏଠି ଭାଇ ପହଞ୍ଚୁ ପହଞ୍ଚୁ ଦେଖିଲି ତ ଏଠି ନମ୍ବର କାହାର ନଥିଲା, ମୋର ଫାଷ୍ଟ ଥିଲା, ତ ଫାଙ୍କା ପୁରା ଅଛି। ଏ ଭାଇ ଦେଖିକି ତ ମୁଣ୍ଡରେ ହାତ ଦେଲେନି। ତା ହାତ ଭାଇ କହୁଛି ଭିଡ଼ିଓ ବନଉ। ତା ମୁଁ ଏଠି ବସିଗଲି, ସିଧା ବସିକି ମୁଁ ଏଠି ଭିଡ଼ିଓ ଟିକେ ମୋର ଏଠି ବସିକି ମୁଁ ଭିଡ଼ିଓ। ତାଙ୍କ ଭାଇ ଆସି ପାନି ଆଣି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ତାଙ୍କ ଚୁଟି କାଟା ଆରମ୍ଭ କରିଦେଲେ। ମୋର ଏଠି ତ ଫାଇନାଲ୍ ଚୁଟି କାଟା ସରିଲା। ତା ହାତରେ ମୁଁ ଏଠି ଭିଡ଼ିଓ ବନେଇକି ଦେଖିଲି ହେଇଛି ନା କ'ଣ। ମୋର ରେଡ଼ି ହେଇଯାଇଛି। ତା ସାଥିରେ ଏଠି ମୁଁ ପଇସା ଫଇସା ଦେଇକି ରେଡ଼ି ହେଇକି ମୁଁ ତାଙ୍କୁ ପଇସା ଦେଇକି ସିଧା ଭିଡ଼ିଓ ଟିକେ ବନେଇକି, ଲାଷ୍ଟ ଭିଡ଼ିଓ ବନେଇକି ସିଧା ଆସି କେଉଁଠି ନା ରୁମ୍ରେ, କାହିଁକି ନା ଭାଇ ଯେଉଁ ଗରମ ହେଉଛି, ସିଧା ରୁମ୍ରେ ଆସି ପହଞ୍ଚି ଫ୍ୟାନ୍ ଲଗେଇ ବସିଯାଇଛି ଟିକେ। ତା ସହିତ ପୁଣି କାମ ଫାମ ସରେଇକି ପୁଣି ଡ୍ୟୁଟି ବାହାରିବାକୁ ପଡ଼ିବ 4ଟା। ମୁଁ ଆଉ ଏଠି ଲେଟ୍ ନ କରି ସିଧା ଚାଲିଲି ଗାଧେଇକି ଆସି ଟିକେ ରେଷ୍ଟ ନେଇ ପୁଣି ଫାଇନାଲି ମୁଁ ଡ୍ୟୁଟି ସିଧା ବାହାରି ରେଷ୍ଟ ନେଇ ସିଧା ଡ୍ୟୁଟି ବାହାରି ଚାଲିଲି। ଡ୍ୟୁଟିରୁ ଆସି ଏଠି ତ ଭାଇ ରାସ୍ତାରେ ଯିବା ଭିଡ଼ିଓ ଟିକେ ବନେଇଦେଲି। ଭିଡ଼ିଓ ବନଉ ବନଉ ସିଧା ଆସି ଫାଇନାଲ୍ ଦୋକାନରେ ଆସି ପହଞ୍ଚିଗଲି। ତାପରେ ଦେଖୁ ଦେଖୁ ତ ଏଠି ଭାଇମାନେ ସମସ୍ତେ ରେଡ଼ି କରିଦେଇଛନ୍ତି। ତା ଆଜି ଟିକେ ବହୁତ ଟିକେ ଅର୍ଡ଼ର ଥିଲା, ଭିଡ଼ିଓ ଟିକେ ବନେଇ ହେଲାନି। ଲାଷ୍ଟ ଭିଡ଼ିଓ ଏଇଟା ସମୋସା କରିଦେଇଥିଲି ଟିକେ। ତାପରେ ସିଧା ଆସି ମୁଁ ତ ରୁମ୍ରେ ହାଜର ହେଇଗଲି। ରୁମ୍ରେ ଆସି ଟିକେ ବହୁତ ଗରମ ହେଉଥିବାରୁ ଟିକେ ଫ୍ୟାନ୍ ଲଗେଇ ବସିଗଲି। ଭାବିଲି ଟିକେ ଆଜିର ଭିଡ଼ିଓ କେମିତି ଲାଗିଲା ଟିକେ କମେଣ୍ଟ ମଧ୍ୟରେ ଆପଣ ଜଣାଇଦେବେ। ଆଜି ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।